ପିଲାମାନେ, ଆମେ ପଢ଼ିବା ତୃତୀୟ ବିଷୟ, ଛେଳି ଡରେ ପାଣିକି। ଛେଳି କ'ଣ ପାଇଁ ପାଣିକୁ ଡରେ? ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ ମଧ୍ୟ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। କ'ଣ ଦେଇଛି ନା, ବଣ ଭିତରେ ଗୋଟେ ପାହାଡ଼ ଥିଲା ଏବଂ ପାହାଡ଼ର ପାଖ ଦେଇ ଗୋଟେ ଝରଣା ମଧ୍ୟ ବହି ଯାଇଥିଲା ଏବଂ ସେ ଝରଝର ହେଇ ପାଣି ଯେତେବେଳେ ବହି ଯାଉଥିଲା, ସେତେବେଳେ ଝଲମଲ ପାଣି ତାର ହୋଇଥିବ। ତ ସେଇ ପାଣିରେ କ'ଣ କରିଥାନ୍ତି ନା, ମାଛମାନେ ସବୁ ଫକ ଫକ ହୋଇ ଡିଆଁ ଡେଇଁ କରିଥାନ୍ତି। ଛେଳିଟିଏ କ'ଣ ହେଲା ନା, ଝରଣା ପାଖରେ, ସେହି ଝରଣା ପାଖରେ ଯାଉଥିଲା। ପିଲାମାନେ ଦେଖ, ଏଠି ଚିତ୍ର ବି ମଧ୍ୟ ଦେଇଦେଇଛି। ଇଏ ହେଉଛି କ'ଣ ନା ଛେଳି ଏବଂ ତା ପାଖରେ ଦେଖ ମାଛମାନେ କ'ଣ କରୁଛନ୍ତି ନା, ମାଛମାନେ ହେଇ ଫକ୍ ଫକ୍ ହେଇ ଡେଉଁଛନ୍ତି। ଏଥିରେ କେତେକ ବଡ଼ ମାଛ ଅଛନ୍ତି ଆଉ କେତେକ ଛୋଟ ମାଛ ମଧ୍ୟ ଅଛନ୍ତି। ତାପରେ କ'ଣ ହେଲା ଦେଖିବା ନା, ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ମଧ୍ୟ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତାର ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ ମଧ୍ୟ କାମୁଡ଼ି ଦେଲା। କ'ଣ ଦେଲା? ଯେତେବେଳେ ସେ ଝଲମଲ ପାଣିକୁ ଦେଖି ଛେଳିର ଗାଧୋଇବା ପାଇଁ ମନ ହୋଇଥିବ, ସେ ସମୟରେ ସେ କ'ଣ କରିଛି ନା, ପାଣି ଭିତରକୁ ଡେଇଁ ପଡ଼ିଛି ଏବଂ ମାଛ ଦେହରେ ତାର ଗୋଡ଼ ବାଜି ଯାଇଛି ଏବଂ ମାଛଟି କ'ଣ କରିଛି ନା, ରାଗରେ ଛେଳିକୁ କାମୁଡ଼ି ଦେଇଛି। ମାଛଟି ରାଗରେ କ'ଣ ଛେଳିକୁ ଗୋଡ଼କୁ କାମୁଡ଼ି ଦେଲା। ତାପରେ ପିଲାମାନେ ଦେଖ କ'ଣ ହେଇଛି ନା, ଏଠି ମଧ୍ୟ ଦେଖିପାରୁଛ ପିଲାମାନେ କିପରି ଭାବରେ ମାଛଟି ଛେଳିର ଗୋଡ଼କୁ କାମୁଡ଼ି ଧରିଛି। ତାପରେ ପଢିବା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣି ଭିତରୁ ବାହାରି ପଳାଇଗଲା। ସେହି ଦିନଠାରୁ କ'ଣ ହୁଏ ନା, ଛେଳି ପାଣି ଭିତରକୁ ଯାଏ ନାହିଁ। ଯେହେତୁ ମାଛ ଦେହରେ ତାର ଗୋଡ଼ ବାଜିଛି, ତ ମାଛକୁ କଷ୍ଟ ହୋଇଛି। ମାଛ ମଧ୍ୟ ରାଗି କ'ଣ କରିଛି ନା, କାମୁଡ଼ି ଦେଇଛି। ଆମକୁ ବର୍ତ୍ତମାନ ଯିଏ ତମକୁ ଗୋଟେ ମାରିବ, ତମେ କ'ଣ ତାକୁ ପୁଣି ଆଉ ଗୋଟେ ମାରୁଛ। ତେଣୁକରି କାରଣ ତମକୁ କଷ୍ଟ ହୋଇଛି ବୋଲି, ତେଣୁ ମାଛକୁ ମଧ୍ୟ ହେଲେ କଷ୍ଟ ହେଲା। ମାଛ କ'ଣ କଲା, ରାଗରେ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ସେ ଭୟରେ ପାଣି ଭିତରୁ ମଧ୍ୟ ବାହାରି ପଳେଇଲା। ସେଇ ଦିନଠାରୁ ଛେଳି କ'ଣ କରେ ନା, ପାଣି ଭିତରକୁ ଯାଏ ନାହିଁ। ଏବେ ଆମର ବିଷୟ ପାଇଗଲା, ଏବେ ଆମେ ଅଭ୍ୟାସ କରିବା। ଏକ ଦେଇଛି ଛବି ଦେଖି କହିବା। ଛବି ଦେଖିବା ଆଉ କହିବା ଛବିରେ କ'ଣ କ'ଣ ରହିଛି ନା, ପ୍ରଥମେ ରହିଛି ମାଛ। ହେଲା, ଦେଖ ମାଛ ଦେଖିପାରୁଛ, ଚିତ୍ର ଦେଖିପାରୁଛ, ଇଏ ହେଉଛି ମାଛ। ତାପରେ କ'ଣ ଦେଇଛି ନା ମୟୂର। ମୟୂର କିଏ ପିଲାମାନେ ନା, ଇଏ ହେଉଛି ମୟୂର। ତାପରେ ଦେଇଛି ଝରକା। ଝରକା ଦେଖୁଛ, ସାଧାରଣତଃ ତମ ଘରେ ଝରକା ମଧ୍ୟ ଥିବ। ତ ଝରକା କିଏ ନା, ଇଏ ହେଉଛି ଝରକା। ତାପରେ ଦେଇଛି ଝରଣା। ଝରଣା ପିଲାମାନେ କିଏ ଦେଖିପାରୁଛ ତମେ ନା, ଇଏ ହେଉଛି ଝରଣା। ତାପରେ ଗଛ, ଗଛର ଚିତ୍ର ମଧ୍ୟ ଏଠାରେ ଦେଇଦେଇଛି। ତାପରେ କ'ଣ ଦେଇଛି ନା ବଗ, ବଗର ଚିତ୍ର ମଧ୍ୟ ଏଠାରେ ଦେଇଦେଇଛି। ପିଲାମାନେ ଦେଖିପାରିଲ ନା, ମାଛ, ମୟୂର, ଝରକା, ଝରଣା, ଗଛ ଆଉ ବଗ। ଏବଂ ଏବେ ପ୍ରଥମ ନମ୍ବର ପାଇଯାଇଛି ଏବଂ ଏବେ ସେକେଣ୍ଡ ନମ୍ବର ପଢିବା। ସେକେଣ୍ଡରେ କ'ଣ ଦେଖିବା ନା, ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର କ'ଣ ଦେଲା ନା, ମ ଅକ୍ଷର ତଳେ ଗାର ଦେବା, ର ଅକ୍ଷରକୁ ଗୋଲ ବୁଲାଇବା, ଗ ଅକ୍ଷର ଚାରିପଟେ ଆୟତ ପ୍ରକାଶ ଚିତ୍ର କରିବା ଏବଂ ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। ଏବଂ ପ୍ରଥମେ ପିଲାମାନେ କ'ଣ କରିବା ନା, ଲେଖା ହେଇଛି ମଟର। ମଟରରେ କ'ଣ ଅଛି? ଯେହେତୁ ମ ଅଛି, ଆମର ଲେଖା ହେଇଛି ମ ଅକ୍ଷର ଚାରିପଟେ ଗାର ଦେବା, ତେଣୁକରି କ'ଣ କରିବା ନା ମଟରରେ ଗୋଟେ ଆମେ ଗାର ଦେବା। ତାପରେ ଅଛି ଗରା। ଗରାରେ କ'ଣ ହେଇଛି ନା, ଗରାରେ ର ରହିଛି ଯେହେତୁ, ତ ଗରାରେ ଯେହେତୁ ର ରହିଛି, ତେଣୁ କ'ଣ କରିବା ନା ଗରାରେ ର ଚାରିପଟେ ଆମକୁ କୁହାହେଇଛି ଗୋଲ ବୁଲିବା ପାଇଁ। ତେଣୁ ଆମେ କ'ଣ କରିବା ନା ର ଚାରିପଟେ ମଧ୍ୟ ଗୋଲ ବୁଲେଇବା। ଏଇ ଯୋଉ ଗୋଟେ ଗୋଲ ବୁଲା ହେଇଛି, କ'ଣ କରିବା ନା ଏଇଠି ଗରାରେ ଗୋଲ ବୁଲେଇବା। ଆଚ୍ଛା, ତାପରେ କ'ଣ ଦେଇଛି ନା ଗରେ ଗ ଚାରିପଟେ। ତାପରେ ଦେଇଛି କି ଝରକା। ଝରକାରେ ଝ ଅଛି, ତେଣୁ ଆମର ଏଠି ରହିଛି କି ଝରକା ଚାରିପଟେ ଆମେ କ'ଣ କରିବା ନା ତ୍ରିଭୁଜ ଚିତ୍ର କରିବା। ପିଲାମାନେ ଦେଖ, ଏଠି ଝରକା ଦେଇଛି ତ୍ରିଭୁଜ ଚିତ୍ର, ଆମେ ସେମିତି ମଧ୍ୟ କ'ଣ କରିବା ନା ଝରକା ଚାରିପଟେ ତ୍ରିଭୁଜ ଚିତ୍ର କରିବା। ତାପରେ ଦେଇଛି କ'ଣ ନା ପର। ପରରେ କ'ଣ ଦେଇଛି? ପରରେ କ'ଣ ଦେଇଛି ନା ର ଚାରିପଟେ ଗୋଲ ବୁଲେଇବାକୁ କହିଛି ଆମକୁ, ତେଣୁ ଆମେ କ'ଣ କରିବା ନା ର ଚାରିପଟେ ମଧ୍ୟ ଏ ଗୋଲ ବୁଲେଇବା।
ତାପରେ ଅଛି ଝୁମୁକା। ଝୁମୁକାରେ ଯେହେତୁ ର ଅଛି, ସରି ଝ ଅଛି, ଝ ଚାରିପଟେ ଆମେ କଣ କରିବା ନା ତ୍ରିଭୁଜ କରିବା। ଏବଂ ମଗର, ମଗରରେ ଯେହେତୁ ର ଅଛି ତ ର ଚାରିପଟେ ଆମେ କଣ କରିବା ନା ଗୋଲ ବୁଲେଇବା। আমরা ଦେଖିଦେଲା ଆମ ମଟର ଚାରିପଟେ କଣ ହେଲା ନା ମଟରରେ ଯେହେତୁ ମ ଅଛି ତା ଚାରିପଟେ ତା ତଳେ ଗାର ଦିଆହେଲା, ଗରାରେ ର ଥିବାରୁ ତା ଚାରିପଟେ ଗୋଲ ବୁଲା ହେଲା, ଝରକାରେ ଝ ଥିବାରୁ ସେଥିରେ କଣ ହେଲା ନା ତ୍ରିଭୁଜ କରାଗଲା, ପରରେ ର ଥିବାରୁ ସେଥିରେ ଗୋଲ ବୁଲା ହେଲା, ଝୁମୁକାରେ ଝ ଥିବାରୁ ତା ପାଖରେ ତ୍ରିଭୁଜ ଚିତ୍ର କରାଗଲା, ମଗରରେ ର ସରି ର ଥିବାରୁ ତା ଦେହରେ କଣ କଲା ନା ଗୋଲ ବୁଲା ହେଲା। ସେଠି ଦେଖ ମଗରରେ ମ ଅଛି ଆଉ ର ମଧ୍ୟ ଅଛି, ତେଣୁକରି ମଗରରେ କଣ କରାଯିବ ନା ମଗରରେ ଗାର ମଧ୍ୟ ଟଣା ହେଇପାରିବ, ଗାର ଟଣା ହେଇପାରିବ, ତା ସହିତ ମଧ୍ୟ ଗୋଲ ମଧ୍ୟ ବୁଲା ହେଇପାରିବ। କିଛି ନା କାମ କରନ୍ତି ମ ତଳେ କେବଳ ଯେମିତି ଦେଇଛି ମ ତଳେ ଖେଳି ଦେବାକୁ, ତମେ ମଟର ଗରା ତା ସମ୍ପୂର୍ଣ୍ଣ ଗୋଲ ଦେଲେ ଚଳିବ, ନହେଲେ କେବଳ ସେଇ ୱାର୍ଡ ତଳେ ମଧ୍ୟ ବା ସେଇ ଶବ୍ଦର ତଳେ ମଧ୍ୟ ଗାର ଦେଲେ କିମ୍ବା ଗୋଲ ଦେଲେ ମଧ୍ୟ ଚଳିବ। ତାପରେ ଆମ 2 ନମ୍ବର ପାଇଗଲା। ଏବେ 3 ନମ୍ବର, 3 ନମ୍ବର ଦେଇଛି କଣ ନା ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। କଣ ଦେଲେ ନା ଶବ୍ଦରେ ଯୋଉ ଅକ୍ଷର ଦେଇଛି ତା ତଳେ ଥିବା ତଳ କୋଠରୀକୁ ଗାର ଟାଣି ଯୋଡ଼ିବା। ମକା, ମକାରେ ଯେହେତୁ ମ ଅଛି, ମ ପାଖକୁ ନେଇ ମକାକୁ ଜଏନ୍ କରିଦେଇଛି। ତାପରେ ଅଛି ଗଛ, ବଗ, ଅରଟ, ମାଛ ଆଉ ତା ଝାଡୁ। କଣ ଦେଲା ନା ଦେଖ ପିଲାମାନେ କେମିତି ଭାବରେ ମକୁ ନେଇ ମ ପାଖରେ ଯୋଡ଼ି ରଖିଦେଇଛି। ତାପରେ ଅଛି ଗଛ, ଗଛକୁ କଣ କରିଛି ନା ଆମର ଯେହେତୁ ଗ ଅଛି ଗ ପାଖରେ ଆମେ ଯୋଡ଼ିବା। ତାପରେ ରହିଛି ବଗ, ବଗକୁ କଣ କରିବା ନା ବରେ ଯେହେତୁ ଗ ଅଛି ତେଣୁ ଇଏ ମଧ୍ୟ ଗ ପାଖକୁ ଆସିବ। ତାପରକୁ ଅଛି ଅରଟ, ଅରଟରେ ଯେହେତୁ ଅଛି ର ତେଣୁ ସେ କଣ ହେବ ନା ର ପାଖକୁ ଯିବ। ତାପରେ ଅଛି ମାଛ, ମାଛରେ ଯେହେତୁ ମ ଅଛି ତେଣୁ କଣ ସେ କଣ ହବ ନା ମ ପାଖକୁ ଯିବ। ତାପରେ ଅଛି ଝାଡୁ, ଝାଡୁରେ ଝ ଅଛି ତ ସେ କଣ ହବ ନା ଝ ପାଖକୁ ଯିବ। ପିଲାମାନେ ଆମର ମଧ୍ୟ ଏବେ 3 ନମ୍ବର କୋଶ୍ଚିନ୍ ମଧ୍ୟ ପାଇଗଲା। ଏବେ ତାପରେ ପଢିବା 4 ନମ୍ବର। ତୁମ ଘର ପାଖରେ କେଉଁ ସବୁ ଗଛ ଅଛି କହିବା, ବଣରେ କେଉଁ ସବୁ ଗଛ ଅଛି କହିବା। କଣ ତୁମ ପିଲାଙ୍କ ଘର ପାଖରେ କି ଗଛ ଅଛି ନା ଆମ୍ବ ଗଛ, ପଣସ ଗଛ, ସପୁରୀ ଗଛ, ପିଜୁଳି ଗଛ, ଫୁଲ ଗଛ, ତାପରେ କଣ ନା ଗୁଆ, ଡାଳିମ୍ବ, ଲେମ୍ବୁ, ଓଉ, ବିଭିନ୍ନ ପ୍ରକାର ଗଛ ଅଛି। ବଣରେ କଣ ନା ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ରବର ଇତ୍ୟାଦି ଗଛ ମଧ୍ୟ ବଣରେ ରହିଛି। ଚାଲ କଣ ପାଇଗଲା। ତାପରେ ପଢିବା 5 ନମ୍ବର। ପାଠ 3ର ପ୍ରଥମ ଛବିକୁ ଦେଖିବା ଆଉ କହିବା। ଛେଳି କେତୋଟି ଏବଂ ବଡ଼, ଆମେ ଫାଷ୍ଟ ଦେଖିବା, ଫାଷ୍ଟ କୋଶ୍ଚିନ୍ ପଢିବା ତାପରେ ଆନ୍ସର ଦେଖିବା। ଛେଳି କେତୋଟି, ତାପରେ ଦେଇଛି ବଡ଼ ମାଛ କେତୋଟି, ତାପରେ ରହିଛି ସାନ ମାଛ କେତୋଟି, ତାପରେ ରହିଛି ପାଣିରେ ମୋଟ ମାଛ କେତୋଟି ଅଛନ୍ତି। ପିଲାମାନେ କଣ କରିବା, ଆମେ ତାପରେ ଛବି ଦେଖିବାକୁ ଯିବା। ଦେଖିବା ଛେଳି କେତୋଟା ଅଛନ୍ତି, ବଡ଼ ମାଛ କେତେଟା ଅଛନ୍ତି, ସାନ ମାଛ କେତେଟା ଅଛନ୍ତି, ପାଣିରେ ମୋଟ ମାଛ କେତେ ଜଣ ଅଛନ୍ତି। ପାଠ ନମ୍ବର 3 ସବୁ ଦେଖିବା। ପିଲାମାନେ ଏଇଟା ହଉଛି ପାଠ ନମ୍ବର 3 ର ଛବି। ଦେଖ ଏଠାରେ କେତୋଟି ଛେଳି ଅଛନ୍ତି ନା ଗୋଟିଏ ଛେଳି ଅଛନ୍ତି, ଏବଂ କେତୋଟି ବଡ଼ ମାଛ ନା 1, 2, 3, 4, 4ଟି ଅଛନ୍ତି ବଡ଼ ମାଛ। ଏବଂ ଛୋଟ ମାଛ କେତେ ଅଛନ୍ତି ନା 1, 2, 3, 4, 5, 5ଟି ଅଛନ୍ତି ଛୋଟ ମାଛ। ପିଲାମାନେ ଲେଖି ରଖ, 4ଟି ବଡ଼ ମାଛ, 5ଟି ଛୋଟ ମାଛ, ଗୋଟିଏ ଛେଳି। ସମୁଦାୟ ମାଛ ସଂଖ୍ୟା କେତେ ହେଲେ ନା 5 ମିଶା 4 ହେଲା 9। ଏଠି କଣ ଲେଖିବା ନା ଛେଳି, ପ୍ରଥମେ ଛେଳି କେତୋଟି ଆମେ ଦେଖିକି ଆସିଲେ ନା ଛେଳି ଅଛନ୍ତି ଗୋଟିଏ, ଏଠି 1 ଲେଖ, ଛେଳି ଅଛନ୍ତି ଗୋଟିଏ। ତାପରେ ଦେଲା ବଡ଼ ମାଛ ସଂଖ୍ୟା କେତୋଟି ନା ବଡ଼ ମାଛ ସଂଖ୍ୟା ହଉଛନ୍ତି 4ଟି, ତେଣୁକରି ଏଠି କଣ ଲେଖିବ ନା 4 ଲେଖିବ। ଏବଂ ତାର ସାନ ମାଛ ସଂଖ୍ୟା କେତେ ସାନ ମାଛ ସଂଖ୍ୟା ହେଉଛନ୍ତି କେତେ ନା 5। ତେଣୁ ଏଠାରେ 5 ଲେଖାଯିବ, 5 ସାନ ମାଛ ଅଛନ୍ତି। ତାପରେ ଦେଇଛି ପାଣିରେ ମୋଟ କେତୋଟି ମାଛ ଅଛନ୍ତି? ପିଲାମାନେ, ପାଣିରେ ମୋଟ କଣ କରିବା? ଆମେ ପ୍ରଥମେ ସାନ ମାଛ ସହିତ ବଡ଼ ମାଛକୁ ମିଶେଇ ଦବା। ସାନ ମାଛ କେତେ ଥିଲେ ନା ସାନ ମାଛ ଥିଲେ 4 ଏବଂ ସରି, ସାନ ମାଛ ଥିଲେ 5 ଆଉ ବଡ଼ ମାଛ ଥିଲେ 4। ତେଣୁକରି 5ରେ ଆମେ 4 ମିଶେଇବା, କେତେ ହଉଛି ଆମର ନା 5 4 9। ତେଣୁକରି ମୋଟ କେତେ ରହିଲେ ନା ପାଣିରେ ମୋଟ 9 ଜଣ ମାଛ ରହିଲେ ବା 9ଟି ମାଛ ରହିଲେ। ଆସ ଛବି କରିବା ଆଉ କହିବା। ଦୁଇଟି ବଡ଼ ମାଛ ମାନେ କଣ ତମେ ନିଜେ ନିଜେ କଣ କରିବ ନା 2ଟା ବଡ଼ ମାଛର ଛବି କରିବ ଆଉ 3ଟି ସାନ ମାଛର ମଧ୍ୟ ଛବି କରିବ। ଏକ ରଙ୍ଗ କରିବା, ବଲକୁ ନାଲି ରଙ୍ଗ ଦେବା, କେତୋଟି ବଲ୍ ଗଣିବା। ଏଥିରେ କେତୋଟି ମାଛକୁ ହଳଦିଆ ରଙ୍ଗ ଦେବା। ଆମ ପିଲାମାନେ କଣ କରିବେ ନା ପ୍ରଥମେ ଦିଟା ବଲ୍ ଦେଖିବା। ତମେ ଏଥିରେ ମୁଁ ତମର ହଳଦୀ ରଙ୍ଗ ଅଛି, ମୁଁ ହଳଦୀ ରଙ୍ଗ ଦେଇ ଦଉଛି। ତମେ କଣ କରିବ ନା ଏଇ ଯୋଉ ବଲ୍ ବା ଏଇ ଯୋଉ ଗୋଲେଇ ଅଛି, ଏଇଟା ହଉଛି ବଲ୍, ଆକୁ କଣ କରିବ ନା ନାଲି ରଙ୍ଗ ଦେବ। ଏଥିରେ କେତେ ବଲ୍ ଅଛି ଦେଖିବ ନା ଗୋଟିଏ, 2ଟା, 3ଟା, 4ଟା, 5ଟା। ଏଥିରେ କଣ ଅଛନ୍ତି ନା 5ଟା ବଲ୍ ରହୁଛି। ତେଣୁ ୟା ଭିତରେ କଣ କରିବ ନା ନାଲି ରଙ୍ଗ ଦେଇଦେବ ଏବଂ ଗୋଟିଏ ମାଛକୁ ହଳଦିଆ ରଙ୍ଗ କରିବା। ଗୋଟିଏ ଆମେ ଯଦି 2ଟା ମାଛ ଦେଇଛି, ଆମେ କଣ କରିବା ନା ଗୋଟିଏ ମାଛକୁ, ଯେହେତୁ ମୋ ପାଖରେ ହଳଦିଆ ରଙ୍ଗ ଅଛି, ମୁଁ କଣ କରୁଛି ନା ମାଛକୁ ମଧ୍ୟ ହଳଦିଆ ରଙ୍ଗ ଦେଇଦେଉଛି। ସେ ଦେଇଛି ନା ଗୋଟେ ମାଛକୁ ହଳଦିଆ ରଙ୍ଗ କରିବା, ପିଲାମାନେ ତମେ ଏ ମଧ୍ୟ ହଳଦିଆ ରଙ୍ଗ କରିବ। ଏଇଟା ମୋର ଭୁଲ ହେଇଛି, ମୁଁ ଡିଲିଟ୍ କରୁଛି। ସେ କଣ କରୁଛି ନା ଗୋଟେ ଦେଇ ତୁମେ କଣ କର ନା ଏମିତି ମଧ୍ୟ କଲର ସ୍କେଚ କିଣିବ ଏବଂ ମାଛକୁ ଦେବେ କଣ କର ନାଲି ରଙ୍ଗ, ସେ ସବୁ ବଲରେ ନାଲି ରଙ୍ଗ ଦେବ ଆଉ ମାଛ ଦେହରେ କଣ କରିବ ନା ହଳଦିଆ ରଙ୍ଗ ମଧ୍ୟ ଦେବ। ଆଚ୍ଛା, ଆମେ ଜାଣିଲେ। ତାପରେ ପଢିବା ଏଠି ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତୋଟି ଛବି ରହିଛି। ଯେଉଁ ଛବିର ନାମ ସେଇ ଛବି ଅକ୍ଷର, ସେହି ଅକ୍ଷର ଅଛି ସେଇ ଛବିକୁ ଅକ୍ଷର ସହ ଜାଗାରେ କଣ ନା ଗୋଲେଇ ଭିତରେ ପ୍ରତ୍ୟେକ ଛବି ଦେଇଛି ଏବଂ ତା ଦେହରେ ଯେଉଁ ଛବି ଯେଉଁ ଅକ୍ଷରର ତା ଦେହରେ ଯୋଡ଼ିବା। ପ୍ରଥମେ କଣ ଅଛି ମାଛ। ଆମେ ପ୍ରଥମ ଚିତ୍ରରେ ରହିଛି ମାଛ, ମାଛକୁ ଯେହେତୁ ମ ଅଛି ମ ପାଖରେ ଯୋଡ଼ିବା। ତାପରେ ଅଛି ଗଛ, ଗଛରେ ଯେହେତୁ ମ ନାହିଁ ତେଣୁକରି ଏଇଟା ଯୋଡ଼ାଯିବ ନାହିଁ। ତାପରେ ଅଛି କୁମ୍ଭୀର, ଯାହାକୁ କୁହାଯାଏ ମକର। କୁମ୍ଭୀରରେ ମଧ୍ୟ ମ ଅଛି, ତେଣୁକରି ଆମେ ଆକୁ ମଧ୍ୟ ମଟା ଯୋଡ଼ିବା। ତାପରେ ଅଛି ମକା, ମକାରେ ମଧ୍ୟ ମ ରହିଛି, ତେଣୁ ଇଏ ମଧ୍ୟ ମ ସାଙ୍ଗେ ଯୋଡ଼ା ହେବ। ତାପରେ ଆମେ ପଢିବା ଆସି ନା ସେକେଣ୍ଡ ନମ୍ବର ଝ। ଝରେ କଣ ଅଛି ନା ପ୍ରଥମେ ଝରେ ଝରଣା ଅଛି, ତାପରେ ଅଛି ଝରେ ତାକୁ ଯୋଡ଼ିବା, ଝରେ ଅଛି ଝରକା, ତାକୁ ମଧ୍ୟ ଆମେ ଝ ସାଙ୍ଗେ ଯୋଡ଼ିବା। ତାପରେ ଚକ, ଚକ ମଧ୍ୟ ଝର ନୁହଁ ତେଣୁ ଯୋଡ଼ା ହବ ନାହିଁ। ତାପରେ ବଗ, ବଗ ଯେହେତୁ ଝର ନୁହଁ ତେଣୁ ତା ସାଙ୍ଗେ ଯୋଡ଼ା ହବ ନାହିଁ। ତାପରେ କଣ କରିବା ନା ଥାର୍ଡ ଅଛି ର ବା ତୃତୀୟରେ ରହିଛି ର। କଣ ଯୋଉ ଜାଗାରେ ଯୋଉ ଚିତ୍ରର ଅକ୍ଷରରେ ର ଥିବ ତାକୁ ର ଲେଖିବା। ଫାର୍ଷ୍ଟ ପୋଇର, ପୋଇର ଅଛି ର ନାହିଁ, ଯୋଡ଼ା ହବନି। ତାପରେ ଅଛି ଟଗର, ଟଗରରେ ଯେହେତୁ ର ଅଛି ତେଣୁ କଣ ହବ ଇଏ ଯୋଡ଼ା ହେବ ଟଗରରେ। ତାପରେ ଅଛି ଝରକା, ଝରକାରେ ମଧ୍ୟ ର ଅଛି ତେଣୁ ଇଏ ମଧ୍ୟ ଯୋଡ଼ା ହବ। ତାପରେ ଗଛ, ଗଛରେ ର ନାହିଁ ଯେହେତୁ ଇଏ ଯୋଡ଼ା ହେବ ନାହିଁ। ତାପରେ ଚିତ୍ର ପଢିବା ଟ, କଣ ନା ଖଟ, ଖଟରେ ଯେହେତୁ ଟ ଅଛି ତେବେ ଟ ଯୋଡ଼ା ହେବ। ତାପରେ କଣ ଅଛି ନା କରତ, କରତରେ ମଧ୍ୟ ଟ ନାହିଁ ତେଣୁକରି ଯୋଡ଼ା ହେବ ନାହିଁ। ତାପରେ ଅଛି କଣ, ତାପରେ ଅଛି କଣ ନା ତାପରେ ରହିଛି ଅରଟ, ଅରଟରେ ମଧ୍ୟ ଟ ଅଛି, ସେ ମଧ୍ୟ ଯୋଡ଼ା ହବ। ତାପରେ ରହିଛି ଓଟ, ଓଟରେ ମଧ୍ୟ ଟ ଅଛି, ସେ ମଧ୍ୟ ଟ ସହିତ ଯୋଡ଼ା ହବ।
ତାପରେ ଅଛି 9 ନମ୍ବର କ'ଣ ଦେଲା ନା ଆଗ ଲାଗି ଆଗକୁ ବଢ଼ାଇବା। ଚିତ୍ର ଦେଇଦେଇଛି, କେତେ କେମିତି ଚିତ୍ର ଦେଇଦେଇଛି ଏବଂ ଏଇ ଚିତ୍ରକୁ ଦେଖି ତମେ କ'ଣ କରିବ ନା ଆଗକୁ ମଧ୍ୟ ବଢ଼େଇବ। ଦେଖ, ସେ ଯେମିତି ଭାବରେ ଚିତ୍ର କରିଛି, ଆମେ ସେମିତି ଭାବରେ ଚିତ୍ର କରିବା। ହେଲା 9 ନମ୍ବରର କ। ତମେମାନେ ମଧ୍ୟ ଏଇଥିରେ ଯେମିତି ଚିତ୍ର ଦେଇଛି, ମୁଁ ମଧ୍ୟ ସେଠି ଚିତ୍ର କରିଦେଲି, ତମେ ମଧ୍ୟ କ'ଣ କର, ସେମିତି ଦେଖି ମଧ୍ୟ ସେଠି ଚିତ୍ର କର। ତାପରେ ଖ ଦେଲା। ଖ ନମ୍ବର କ'ଣ ରହିଛି ନା ଗୋଟେ ବେଙ୍ଗ, ଆଉ ଗୋଟେ କ'ଣ ରହିଛି ନା ଝିଣ୍ଟିକା। ଆମେ ତମେ ପିଲା ସାଧାରଣତଃ ଛୋଟବେଳେ ତମେ ସବୁ ତମେ ନିହାତି ଝିଣ୍ଟିକା ସହିତ ବେଙ୍ଗ ସହିତ ମଧ୍ୟ ଖେଳିଥିବ। ବେଙ୍ଗ ଝିଣ୍ଟିକାକୁ ଖାଇବାକୁ ଯିବ ଯେପରି, କେମିତି ବେଙ୍ଗ ଡେଇଁ ଡେଇଁ ଯାଏ, ତେଣୁକରି ବେଙ୍ଗ କେମିତି ଯିବ? ବେଙ୍ଗ ତା ଡେଇଁ ଡେଇଁ ଯିବ। କେମିତି ଯିବ? ଏଇଠି ତଳେ ମଧ୍ୟ ଚିତ୍ର ଦେଇଦେଇଛି, ଦେଖ ପିଲାମାନେ। ଏହିପରି ଭାବରେ ବେଙ୍ଗ କ'ଣ କରିବ ନା ଝିଣ୍ଟିକାକୁ ଖାଇବାକୁ ଯିବ ବା କ'ଣ କରିବ ନା ଡେଇଁ ଡେଇଁ ତା ପାଖରେ ଡେଇଁ ଡେଇଁ ଯାଇ ମଧ୍ୟ ପହଞ୍ଚିଯିବ। ତାପରେ ଆମର ଖ ପାଇଗଲା। ଏବେ ହେଲା ଗ, ଡାଲାରେ ଯେତେ ପାରିବା କମଳାର ଚିତ୍ର କରିବା। ପିଲାମାନେ, ତମେ ସବୁ କମଳା ଚିତ୍ର ଜାଣିଥିବ, ତମେ ସବୁ କମଳା ମଧ୍ୟ ଚିତ୍ର କରିପାରିବ। ଖାଲି କମଳା ମଧ୍ୟ ଚିତ୍ର କର, ଯେତେ ଡାଲାରେ ତମେ ପାରିବ କ'ଣ କରିବ ନା କମଳାର ଚିତ୍ର ଆଙ୍କିବ। ଆଚ୍ଛା, ତାପରେ ଦେଲା କହିଲ ଦେଖି। ଆମେ ଏଥିରେ କୋଶ୍ଚିନ୍ ଅଛି ବା ପ୍ରଶ୍ନ ଅଛି, ତାର ଆନ୍ସର କରିବା ବା ଉତ୍ତର କରିବା। କ'ଣ ଦେଲା ନା କହିଲେ କି କଣ ଦେଲା, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? ଯେତେବେଳେ ପିଲାମାନେ ଆମ ଯେତେବେଳେ କାହା ଦେହରେ ଆମର ଗୋଡ଼ ବାଜୁଛି, ଆମେ ତାକୁ ବିଷ୍ଣୁ କହୁଛୁ, ବିଷ୍ଣୁ ବୋଲି କହୁଛୁ କି ମୋର ଭୁଲ ହେଇଛି କି ସରି ବୋଲି କହୁଛୁ। ଛେଳିର ଗୋଡ଼ ଯେତେବେଳେ ମାଛ ଦେହରେ ବାଜିଛି, ଛେଳି କ'ଣ କହିଥିବ? ଛେଳି ମଧ୍ୟ ତାର ଦୋଷ ପାଇଁ ସେ ମଧ୍ୟ ମାଛ ପାଖରେ କ୍ଷମା ମାଗିଥିବ। କଣ କୋଶ୍ଚିନ୍ ରହିଛି? ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛଙ୍କୁ କ'ଣ କହିଥିବେ? ଯେତେବେଳେ ଛେଳି ପାଣିରେ, ପିଲାମାନେ, ଆମ ବିବେକ ଅନୁସାରେ ଆମେ କ'ଣ କହୁଛୁ, ଯେତେବେଳେ ଆମ ଆଗରେ ଛୋଟ ଛୁଆ, ତମେ ତ ଛୋଟ ଛୁଆ ହେବେନି, ତମ ଯେତେବେଳେ ତମେ ସବୁ ଭୁଲ କାମ କରୁଥିବ, ତମ ବାପା ମାନେ କ'ଣ କରନ୍ତି, ମାମା ମାନେ କ'ଣ କରନ୍ତି? ସେଠି ଯାଉନୁ, ପଡ଼ିଯିବୁ, ଖସଡ଼ା ଅଛି, ସେଠି ଗଲେ ସାପ ଅଛି, ସେଠି ଗଲେ ବେଙ୍ଗ ଅଛି, ଏହିପରି ଭାବେ ମଧ୍ୟ ତମକୁ କହିଥାନ୍ତି, ତମକୁ ଡରେଇଥାନ୍ତି। ତେଣୁକରି ଯେତେବେଳେ ଛେଳି ପାଣି ଭିତରକୁ ପଶିଥିବ, ବଡ଼ ମାଛ ମାନେ କ'ଣ କହିଥିବେ ସାନ ମାଛ? ତମେ ଦୂରେଇ ଯାଅ, କାରଣ ଛେଳିର ଗୋଡ଼ କାହା ଦେହରେ ବି ବାଜିପାରେ। ଏବେ ପଢ଼ିବା 11 ନମ୍ବର, ଛବି ଦେଖି କହିବା କିଏ ବଡ଼ ଆଉ କିଏ ସାନ। ଏଠି ଦେଖ ବଡ଼, ଏଠି କ'ଣ ଦେଇଛି ଚିତ୍ର? ପ୍ରଥମେ ଦେଇଛି ଗୋଟେ ଛେଳି ଚିତ୍ର, ଆଉ ବଡ଼ ଛେଳି, ବଡ଼ ମାଛ, ତା ଭିତରେ ବଡ଼ ତାକୁ ତା ଦେହରେ ଗୋଲ ବୁଲେଇ ଦିଅ, ତା ଦେହରେ କିଏ ବଡ଼ ମାଛ ଅଛନ୍ତି। ବଡ଼ ମାଛ ନାହିଁ ତ ବଡ଼, ତାଙ୍କ ବଡ଼ କିଏ? କିଏ ବଡ଼ ନା ଛେଳି ବଡ଼। ତ ଛେଳି ଗୋଟେ ଗୋଲ ବୁଲେଇ ଦିଅ, ତମେ ଛୋଟ ଛୋଟ ଜାଣିପାରିବ ଛେଳି ଚାରିପଟେ ଗୋଲ ବୁଲେଇଲେ। ତାପରେ ରହିଛି ମୂଷା ଆଉ ଛୋଟ ମାଛ, ତାଙ୍କ ଭିତରେ ବଡ଼ କିଏ ନା ଛୋଟ ମାଛ, ମୂଷା ବଡ଼। ତେଣୁକରି ମୂଷା ଚାରିପଟେ ମଧ୍ୟ ପିଲାମାନେ ଗୋଲ ବୁଲେଇ ଦିଅ, ଜାଣିପାରିବ କି ତା ଦେହରେ କିଏ ବଡ଼ ଆଉ କିଏ ସାନ। ଛୋଟ ମାଛର ଚିତ୍ର ଦେଇଛି ଏଇଟା, କିନ୍ତୁ ମୂଷାଟା ଲମ୍ବା ହେଲେ ମୂଷା ବଡ଼ ହବ, ଛୋଟ ମାଛ ସାନ ହବ। 12 ନମ୍ବର, 11 ନମ୍ବର ପାଇଗଲା। 12 ନମ୍ବର ଦେଖିବା ଏବେ। 12 ନମ୍ବର କ'ଣ ଦେଇଛି? ତା ଉପରେ ଥିବା ଛବି ଦେଖିବା, ତା ବିଷୟରେ କହିବା। ଉପରେ ସବୁ କେଉଁ ଛବି ଦେଇଛି ଦେଖିବା, ତା ବିଷୟରେ କହିବା। କ'ଣ ନା ବର୍ଷା ପଡୁଛି, ବେଙ୍ଗଟି କ'ଣ କରିଛି ନା ସାରୁ ବୁଦା ମୂଳେ ନିଜକୁ ଆଶ୍ରୟ ଦେଇଛି ବା ସାରୁ ବୁଦା ମୂଳେ ବସି ଆକାଶକୁ ଚାହିଁ ରହିଛି।